ବୁଝିଦେଲ। ନୁହଁ, ଆକ୍ଚୁଆଲି ମେରୁନ୍ଟା ଗୋଟେ ୟେଲୋ କଲର୍ର, ଗୋଟେ ମୋର ବହୁତ ସାରା ଡ୍ରେସ୍ ଆସିଛି।
G A I J K L M N O P Q R S T U V W.
Hi friends, welcome and welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଦିନ 1 ବାଜିଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ସବୁବେଳେ ଭାବେ ସକାଳୁ ସକାଳୁ ଷ୍ଟାର୍ଟ କରିବି, ସେଇଟା ହେଇପାରେ ନା। ସବୁବେଳେ ଭାବେ, ଭାବନାରେ ମୋର ରହିଯାଏ। ନୂଆ ଲୁଗା ମୁଁ ବାହାର କରିଛି ଏବେ, ତାକୁ ନେଇକି ଯିବି ମାର୍କେଟ, ଷ୍ଟିଚିଂ କରିବି, ବ୍ଲାଉଜ୍ ଷ୍ଟିଚିଂ କରିବି, ତା ଫଲ୍ ପିକ ଏଗୁଡ଼ା ସାଇଡ଼୍ରେ ସବୁ ଲାଗିବ। ବହୁତ ଦିନ ହେବ ଆସିକି ରହିଲାଣି। ଏମିତି ତ ନୂଆ ଲୁଗା ଗୁଡ଼ାକ ପଡ଼ିଛି। ଲୁଗା ଗୁଡ଼ାକ ମୁଁ ଆସି ଖାଲି ଆଲମିରାରେ ସଜାଉଛି ମୁଁ, କିନ୍ତୁ ଗୋଟେ ବି ପିନ୍ଧୁନି, ସିଙ୍ଗଲ୍ ୱାନ୍ ବି ପିନ୍ଧୁନି। କିନ୍ତୁ ଏବେ ମୁଁ ଆସ୍ତେ ଆସ୍ତେ ଟିକେ ଲୁଗା ପିନ୍ଧିବି, କାରଣ ଗୁଗୁ ମୋତେ ବହୁତ ହଇରାଣ କରୁଛି। ଲୁଗା ପିନ୍ଧିକି କାମ କରିବା ବହୁତ କଷ୍ଟ, ମୋ ଦ୍ୱାରା ତ ହେବନି ବିଲକୁଲ ବି। କିନ୍ତୁ ଏବେ ମୁଁ ଟିକେ ଟିକେ ପ୍ରାକ୍ଟିସ୍ କରୁଛି ଲୁଗା ପିନ୍ଧିବା। ମୁଁ ଆଗରୁ ଲୁଗା ପିନ୍ଧୁଥିଲି, ମଝିରେ ପରେ ବିଲକୁଲ ଛାଡ଼ିଦେଲି। ଗୁଗୁ ଯେତେବେଳେ ହେଲା, ମୋର ତ ସି ସେକ୍ସନ୍ ହେଇଥିଲା, ସେଥିପାଇଁ ସେବେଠୁ ମୁଁ ନାଇଟ୍ ପିନ୍ଧୁଛି। ଆଉ ନାଇଟ୍ ବି ଚାଲିଛି ଚାଲିଛି, କିନ୍ତୁ ଏବେ ଭାବିଲିଣି ଆସ୍ତେ ଆସ୍ତେ ଲୁଗା ପିନ୍ଧିବି। ଲୁଗା ନହେଲେ ନଷ୍ଟ ହେଇଯିବ ଆଲମିରା ଥୁଆ ହୋଇକି। ମୁଁ କେବେ ତାର ବି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି, ମୋର କେତେ ଅଛି ଲୁଗା ଦେଖିବେ ଆପଣ ବାଇଆ ହେଇଯିବେ। କିନ୍ତୁ ମୁଁ ଗୋଟେ ବି ପିନ୍ଧେ ନା, ପିନ୍ଧେ ଏମିତି ଫଙ୍କସନ୍, ବାହାଘର, ମ୍ୟାରେଜ୍ରେ ଏମିତି ପିନ୍ଧେ। ଆଉ ଦେଖାଉଛି ମୁଁ ସେ ଲୁଗାଟାକୁ। ଲୁଗାଟା ଏଇ ରେଡ଼୍ କଲର୍, ପୁରା ପିଓର ରେଡ଼୍ କଲର୍, କେବଳ ବର୍ଡ଼ର ଖାଲି ଅଛି ଆଉ ମଝିରେ କିଛି ନାହିଁ, ପୁରା ରେଡ଼୍। ମୋର ତ ରେଡ଼୍ ହେଉଛି ପୁରା ଫେଭରେଟ୍ ରେଡ଼୍। ମୋର ରେଡ଼୍ ଆଉ ମେରୁନ୍ ବହୁତ ଭଲ ଲାଗେ ମୋତେ। ଆଉ ତାର ବ୍ଲାକ୍ର ଅଛି, ଏଇ ବ୍ଲାକ୍ ବ୍ଲାଉଜ୍ଟା ଅଛି ଏଇଟା, ଆ ଭିତରେ ଅଛି, ଏମିତି ବର୍ଡ଼ର ଦେଇଛି, ତାକୁ ଷ୍ଟିଚିଂ କରିକି ଆଣିବି।
E F G A I J K L M N O P Q R S T U V W U V.
A B C D E F G, ତାପରେ H I J K L
M N O P Q
R
R S T U V W X Y Z.
One two ବି ସେ ଗୀତ କରିକି ଶିଖିଛ?
ମା, ମୋବାଇଲ ଅଛି।
ହଁ, ମୋବାଇଲ ଅଛି। ୱାନ୍ ଟୁ ଡାକି ଦେଖିବା, 1 2।
1, 2, 3, 4, 5, 6, 7, 8, 9, 10. ଆର କୁଆଡ଼େ ଗଲା ମୋର?
ଏପଟେ ବାତାଜି ଏମିତି ଦୁଇଟା ଥୁଆ ହେଇଥିଲା, ଗୋଟେ ଛଡ଼େଇ ଦେଇଛୁ, ମୁଁ ଖାଇନି, ସମସ୍ତେ ଖାଇଛନ୍ତି। ଆଉ ଗୋଟେ ବାତାଜି ଥୁଆ ହେଇଛି। ଆଉ ଏଠି ତ ପରିବା ଦେଖିବେ, ସବୁବେଳେ ଆମର ଏମିତି ପରିବା ପାଚିରେ ପରିବା କିଛି ନା କିଛି ଥିବ। ମାର୍କେଟ ଟିକେ ପଳେଇଲି, ହଠାତ୍ ପ୍ଲାନ୍ ହେଲା ମାର୍କେଟକି ଆସିବା।
ହେଇଯିବା।
ବୁଝିଦେଲ। ମଝିରେ ମୁଁ ମାର୍କେଟ ଟିକେ ପଳେଇ ଯାଇଥିଲି, ଶୋଇକି ଉଠିକି ମାର୍କେଟ ପଳେଇଲି। ତା ମଝିରେ କିଛି ସୁଟ୍ କରିପାରିଲିନି। ମାନେ ଅଳ୍ପ ଖାଇ ପିଇକି ମୁଁ ଆରାମସେ ଶୋଇପଡ଼ିଛି। ଶୋଇକି ଉଠିକିରି ଆଜି ମାଉସୀ ବହୁତ ଲେଟ୍ରେ ଆସିଲେ।
ଲେଟ୍ରେ 5ଟା ପାଖାପାଖି ଆସିଲି। ଆଉ ମୁଁ ଅଧା ବାସନ ମାଜି, ଅଲରେଡ଼ି ଅଧା ବାସନ ମାଜି ସାରିଲିଣି। ମାଉସୀ ଆସି ପହଞ୍ଚିଲେ, ତାପରେ ସେ ତାଙ୍କ ବାସନ ମାଜିଲେ, ମୁଁ ମାର୍କେଟ ପଳେଇଗଲି। ଆଉ ମାର୍କେଟରେ ବହୁତ ଭିଡ଼ ଥିଲା। ମୁଁ ଆଉ ଫୋନ୍ ବି ନେଇନଥିଲି, ଫୋନ୍ ଘରେ ଛାଡ଼ି ଦେଇ ଯାଇଥିଲି। ବହୁତ ତରତରରେ ବାହାରି ଗଲି, କାରଣ ମାଉସୀ ଆସିଲେନି। ମୁଁ ଭାବିଲି ବାସନ ମାଜିବି, ଏତେ ଗୁଡ଼ା ବାସନ ଦେଖି ମୋ ହାଲତ ଶୁଖିଗଲା। ଅଲରେଡ଼ି ଅଧା ମାଜି ଯାଇଥିଲି, ସେ ଆସି ପହଞ୍ଚିଲେ। ତ ହଠାତ୍ ହଠାତ୍ ବାହାରିକି ଫୋନ୍ ଘରେ ଛାଡ଼ି ଦେଇକି ପଳେଇଗଲି। ଆଉ ସେଠିକି ସୁଟ୍ କରିଲିନି, ବହୁତ ଭିଡ଼ ବି ସେମିତି ଥିଲା। ଆଉ ମୁଁ ଖଟ ପରେ ମୁଁ ଗଲା ପୂର୍ବରୁ ଖଟ ଉପରୁ ଯାତ୍ରା କରିଦେଇ ଯାଇଥିଲି। ବୋଧେ ମମି ଟିକେ ଟିକେ କିଛି ସଜାଡ଼ି ଦେଇଛି ନା, ଅଳ୍ପ ଅଳ୍ପ ଅଛି, ମୁଁ ସଜାଡ଼ି ଦେବି। ଦେଖାଉଛି ମୁଁ କ'ଣ କ'ଣ ଆଣିଲି। ଡିଟେଲ୍ ଦେଖିବିନି, ଟିକେ ଟିକେ ଦେଖିବି। ମୁଁ ପିନ୍ଧିଲେ ଆପଣମାନେ ଜାଣିପାରିବେ। ଖଟ ଉପରେ କେମିତି ଅସନା ଗନ୍ଧିଆ ହେଇକି ପଡ଼ିଛି। ଆହୁରି ବି ଗଦା ହେଇଥିଲା, ମମି ବୋଧେ ତାକୁ ସଜାଡ଼ି ଦେଇଛନ୍ତି ଅଧା, ଆଉ ଅଳ୍ପ ଏମିତି ପଡ଼ିଛି, ମୁଁ ତାକୁ ସଜାଡ଼ି ଦେବି। ଆଉ ମୁଁ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। କିଛି କିଛି ଡ୍ରେସ୍ ସବୁ ଆସିଛି, ଏମିତି ଡ୍ରେସ୍ ଆସିଛି। ଜୋତା ବି ଆଣିଥିଲି, ବାହାରେ ସେଟା ଥୁଆ ହେଇଛି ନା। ଆଉ କିଛି ଏପଟରେ ରହିଯାଇଛି। ଗୁଗୁ ଆକ୍ଚୁଆଲି ଆକୁ ଗଦା କରିଦେଇଥିଲା, ମୁଁ ତାକୁ ସଜାଡ଼ିକି ଏଠି ରଖିଦେଇଛି। ଏଠି ଗୋଟେ କୁର୍ତ୍ତୀ ଆସିଛି ରେଡ଼୍ କଲର୍ର, ମାନେ ରେଡ଼୍ ଆଉ ମେରୁନ୍ ମୋ ଫେଭରେଟ୍ କହିବାକୁ ଗଲେ। ଏଇଟା ରେଡ଼୍ ନୁହଁ, ଆକ୍ଚୁଆଲି ମେରୁନ୍ଟା। ଆଉ ଗୋଟେ ୟେଲୋ କଲର୍ର। ଆଉ ଗୋଟେ ଶାଢ଼ୀ ଆଣିଛି ବି ମେରୁନ୍ କଲର୍ର। ମୁଁ ଡିଟେଲ୍ସ ଦେଖୁନି ଆପଣଙ୍କୁ, ପିନ୍ଧିଲେ ଜାଣିପାରିବେ। ଆଉ ଏଠି ବହୁତ ସାରା ଆସିଛି, ଗୁଗୁର ବହୁତ ସାରା ଡ୍ରେସ୍ ଆସିଛି, ବହୁତ ସାରା ଡ୍ରେସ୍। ଆଉ ଆ ଦେହରେ ମୋ ନାଇଟ୍ ବି ଦୁଇଟା ପଶିଛି। ବହୁତ ସାରା ତା ଡ୍ରେସ୍ ଆସିଛି। ଲେଗିନ୍ସ ଦୁଇଟା ବି ଅଛି ଏଠି, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ଏଠି ଦବି ଯାଇଛି। ଏଟା ଆକ୍ଚୁଆଲି ଗ୍ରୀନ୍ କଲର୍, ଆକ୍ଚୁଆଲି ଏଟା ଗ୍ରୀନ୍ କଲର୍ର, ସେଟା ବ୍ଲାକ୍ କଲର୍ର। ଦୁଇଟା ଲେଗିନ୍ସ, ଦୁଇଟା ନାଇଟି ଆଉ ଗୁଗୁର ବହୁତ ସାରା ଡ୍ରେସ୍ ପଶିଛି ଆ ଭିତରେ। ଏମିତି ବହୁତ ସାରା ଏମିତି କିଛି କିଛି ସପିଂ ହେଇଗଲା ଦଶହରା ପାଇଁ। ଆଜି ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି, 9ଟା ବାଜିଲାଣି। ପନିର ବି ଆସିକି ଥୁଆ ହେଇଥିଲା ଫ୍ରିଜ୍ରେ, କାଲିଠୁ ଆସିଲାଣି। ଆଉ ସକାଳ କରିବାକୁ ମୋତେ ଟାଇମ୍ ହେଲାନି, ଭାବିଲି ରାତିରେ କରିବି। ଆଉ ମୁଁ ତ ମାର୍କେଟ ପଳେଇଲି, କରିପାରିଲିନି। ଏବେ ସବୁ ପିଆଜ ଫିଆଜ ଯାହା ସବୁ କଟାକଟି କରିକି ସବୁ ଯୋଗାଡ଼ କରି ରଖିଦେଇଛି। ଆଉ ହଜବେଣ୍ଡ ବନେଇବେ ଚିଲି ପନିର। ଚାଲନ୍ତୁ ଦେଖିବା।
ଗୋଟେ ପଡିଲା।